ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟ ସୁଦ୍ଧା ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ଓଡ଼ିଶାର ବାତ୍ୟା ଆସନ୍ନ ଜିଲ୍ଲାଗୁଡ଼ିକରେ ମୁତୟନ ହୋଇଥିବା କର୍ମଚାରୀମାନେ ବାତ୍ୟା ଦାନାର ପ୍ରଭାବରେ ବର୍ଷା ଓ ପବନ ଦ୍ୱାରା ଭଙ୍ଗି ପଡ଼ିଥିବା ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ ଯଥାକ୍ରମେ ଘର ଉପରେ କିମ୍ବା ରାସ୍ତାକୁ ଅବରୋଧ କରିଥିବା ଗଛଗୁଡ଼ିକୁ କାଟି ସଫା କରି ରାସ୍ତାକୁ ଗମନାଗମନ ଯୋଗ୍ୟ ଓ ଘରଗୁଡ଼ିକୁ ବିପଦମୁକ୍ତ କରିଥିଲେ ଅଗ୍ନିଶମ ବାହିନୀ। ଉକ୍ତ କାର୍ଯ୍ୟରେ ସନ୍ଧ୍ୟା 4ଟା 30 ମିନିଟ୍ ସୁଦ୍ଧା ହସ୍ତଗତ ହୋଇଥିବା ବିବରଣୀ ଅନୁସାରେ ସମୁଦାୟ 100ରୁ ଉର୍ଦ୍ଧ୍ୱ ଗଛ କାଟି ରାସ୍ତା ସଫା କରାଯାଇଥିଲା ଓ 30ରୁ ଉର୍ଦ୍ଧ୍ୱ ଘରକୁ ବିପଦମୁକ୍ତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର ତାଳଚୁଆଠାରେ ଅଗ୍ନିଶମ ଉଦ୍ଧାରକାରୀ ଦଳ ଦ୍ୱାରା ଶେଖ ରାଡ଼ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ପାଣି ଘେରରୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯାଇଥିଲା। ଏତଦ୍ବ୍ୟତୀତ ପେଣ୍ଠଭୁକ୍ତି, ରାଜନଗର, ରାଜକନିକା, ତଳିଆ ଜଳପ୍ଲାବିତ ସମ୍ଭାବ୍ୟ ଅଞ୍ଚଳମାନଙ୍କରେ ଜଳ ନିଷ୍କାସନ ନିମିତ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ରାଜ୍ୟର ପ୍ରଭାବିତ ଅଞ୍ଚଳର ଜନସାଧାରଣମାନଙ୍କୁ ବାତ୍ୟା ସମୟରେ କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ ତୁରନ୍ତ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଖବର ଦେବା ଲାଗି ପରାମର୍ଶ ଦିଆଯାଇଛି। ଏଥିନିମନ୍ତେ ଅଗ୍ନିଶମ ଏବଂ ଜରୁରୀକାଳୀନ ନିର୍ଦ୍ଦେଶାଳୟଠାରେ ବାତ୍ୟା ସଂକ୍ରାନ୍ତୀୟ ନିୟନ୍ତ୍ରଣ କକ୍ଷ ଖୋଲାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ଚାଲ ଚାଲ, ମୁଁ ରୋଡ଼ ବେଶୀ ହେଇନାହିଁ, କିଛି ହେଇନି ସେମିତି।
ରାତିରେ ହବ, ରାତିଟା ମେନ୍ ଆଉ।
ବ୍ୟବସ୍ଥା କରିଛନ୍ତି, ଆଜି ଦ୍ୱିପହରେ ହବା କଥା। ଆପଣ ଯାହା କହିଲେ, ଆପଣ ମୋ ଠୁ ତ ଅଧିକା ଜାଣିସାରିଲେଣି ତା ବିଷୟରେ। ସିଏ କ'ଣ ଆରେଞ୍ଜମେଣ୍ଟ କରିବା କଥା, ଯେଉଁ ଗ୍ୟାସ୍ ଯାହା ରୋଷେଇବାସର ସେଇ ଜିନିଷ ଆରେଞ୍ଜ କରିପାରୁନାହାନ୍ତି। ସେ ସେଥିପାଇଁ ଦୁଃଖ ପ୍ରକାଶ କଲେଣି। ସେ ଦାୟିତ୍ୱ ବି କାହାକୁ ଦେଇଦେଲେ ଏଠି। ରାତିରେ ଆପଣଙ୍କର ଯାହା ଆବଶ୍ୟକତା ଖାଦ୍ୟ ବ୍ୟବସ୍ଥା, ସେ ଆଉ ଅବହେଳା କରିବେ ନା, ସନ୍ଧ୍ୟା ଭିତରେ।
ଶୁଣନ୍ତୁ, ଏପର୍ଯ୍ୟନ୍ତ ଗାଁ ପିଲାଙ୍କୁ ଡାକିଲେ
ସିଏ ମା
ଆମେ ତ ବସି ମୋ ଗାଁଟା ଆମର 500 ସିଏ ଆମ ଗାଁଟା 100 ଲୋକ ରୋଷେଇ, ସେ ହେଉଛି 50 ଲୋକ ରୋଷେଇ କରିପାରିଲା ମାନେ ସମସ୍ତେ ମୋ କଥା ମୁଁ କହିସାରିଲି, ଆପଣ କହିବେ, ମୁଁ କହିସାରିଲି। ଏଇ ଯୋଉଟା ମ୍ୟାନେଜମେଣ୍ଟ করে ଗାଁ କରିବେ, ସେଟା କିଏ କରିବେ?
ଆମେ ଖାଇବୁ ନା, ଆମେ ଏଇ କଥା କହିବୁ। କହିବା ଭିତରେ ଡାକିକି ସେ ଯାଇଛି, ଡାକିକି ଯାଇଛି ସେ।
ଭୋଟ କଥା, ବର୍ତ୍ତମାନ ଅସୁବିଧା ସମୟ।
ଅସୁବିଧା ସମୟରେ ଆମେ
ହଁ, ସେଇଟା ହବ। ଅସୁବିଧା ସମୟ ଆମେ ସମସ୍ତେ ସମସ୍ତେ ସହଯୋଗ କରି ଆମେ ବାତ୍ୟାଟା
ଠିକ ନା କରିପାରିବ, ମାଇକେ ରୋଷେଇ କରି ଖାଇପାରିବୁ। ଆମେ ଗ୍ୟାସ୍ ମିଳୁନି, କାଠ ଆମେ ନିଜେ ଆମ ହାତରୁ କାଠ କିଣିକି ଆଣିକି ଯଦି ପାରିବ ତମ ଘରକୁ ଯାଅ, ଆମ ଘର ଭାଙ୍ଗି ଯାଇଛି ବି ଆମେ ଅଛି ଆଶ୍ରୟ ନେଇଛୁ। ତାମାନେ ପୁଣି ଆମ ଘରେ ଯାଇକି କଣ ପଡ଼ିକି ମରିବୁ?
କିଏ କହୁଛନ୍ତି?
ଆମ ହେଇଛି ମାନେ ଆମ କଣ ୱାର୍ଡ ନମ୍ବର ଯିଏ ସେଇ କହୁଛି। ତାମାନେ କଣ ଛୁଆ ପିଲା ଆମ ଘର।
ସରପଞ୍ଚ ବାବୁ ଆସିନାହାନ୍ତି?
ନା, କେହି
କେହି ଆସୁନାହାନ୍ତିନି। କହିଲା ବେଳକୁ କଥା ଶୁଣୁନା। ତମେ ଯଦି ନ କରିପାରିବ ରୋଷେଇ, ଦିଅ ଆମକୁ ସବୁ ଜିନିଷ କିଣିଦିଅ, ଆମେ ରୋଷେଇ କରିପାରିବୁ, ଛୁଆକୁ ଖୁଆଇ ପାରିବୁ, ଆମେ ନିଜେ ଖାଇପାରିବୁ।
କେତେବେଳେ ଆସି ପହଞ୍ଚିଲେଣି ଆପଣ?
ଆମେ ଆସି ପହଞ୍ଚିଲୁଣି କାଲି।
କାଲି 12ଟା କତିରେ, ଆଜି 12ଟା ହେଇଗଲା। ଚୁଡ଼ା ଏତିକି ଲେଖା, ଦାରୁ ଏଠି, ବିସ୍କୁଟ ଗୁଡ଼ ଟିକେ ଟିକେ। ସେ 12ଟା ବେଳେ ଆଣିକି ଦଉଛି। ଆମେ 12ଟା ବେଳେ କହୁଛୁ ଭାତ ଗଣ୍ଡା ଦଉନା। ସେ ବୁଢ଼ୀ ଗୁଡ଼ାକ ଖାଇନି, ସେ ବଞ୍ଚି ଯାଆନ୍ତୁ, ସେ ଛୁଆ ପିଲା ବୁଢ଼ୀ ହାଡ଼ି ସବୁ ବଞ୍ଚି ଯାଆନ୍ତୁ। ତଥାପି ସେ ତ ଆମ କଥା ମାନୁନାହାନ୍ତି। ହଁ, ତମ ହାତରେ ପଇସା ବଢୁଛି, ତମେ ରାଜନୀତି ଦେଖାଇବ, ତମେ ରାଜକ୍ରୀଡ଼ା କରିବ। ଆମେ କଣ ରହିଛୁ ଭକୁଆ? ହଁ, ଭକୁଆ ଆମେ ରହିଛୁ।
ଏ ଠିଆ ହେଇପଡ଼ ସବୁ, ଠିଆ ହେଇପଡ଼। ଘର ଭିତରୁ ଚାଲ, ଘର ଭିତରୁ ଚାଲ।
ଟାଣୁଛୁ, ଟାଣୁଛୁ। ଅନ୍ କରିବି ଯଦି କୁହ ହବ।
ହଁ, ଅନ୍।
ସୁଇଚ୍ ଅନ୍ କର, ସୁଇଚ୍ ଅନ୍ ନାହିଁ। ଆରମ୍ଭ ହେଇଯିବ ଆଉ ଘଣ୍ଟା 2 ଘଣ୍ଟା ପରେ। ଆଉ ପୁଣି ନାଦ ଆରମ୍ଭ ହେଇଯିବ ଘଣ୍ଟା 2 ଘଣ୍ଟା ପରେ। ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ଆରମ୍ଭ ହେବ।
ନମସ୍କାର। ଖାଉନାହାନ୍ତି? ହଁ,
ମଉସା, ଏତେ ସମୟ ହେଲାଣି ଯାଇନଥିଲେ?
ଚାଲ ଚାଲ, ମୁଁ
ହେଲା।
ରୋଡ଼ ବେଶୀ ହେଇନାହିଁ, କିଛି ହେଇନି ବେଶୀ।
ରାତିରେ ହବ ଆଉ, ରାତିଟା ମେନ୍ ଆଉ।
ଶୁଣନ୍ତୁ, ଏପର୍ଯ୍ୟନ୍ତ ଗାଁ ପିଲାଙ୍କୁ ଡାକିଲା ବେଳକୁ
କିଏ
ଆମେ ତ ବସି ଗାଁଟା ଆମର 500 ଘର, ସିଏ ଆମକୁ ଗାଁଟା 100 ଲୋକ ରୋଷେଇ, ସେ ହେଉଛି 50 ଲୋକ ରୋଷେଇ କରିପାରିଲା ମାନେ ସମସ୍ତେ ଖାଇବ। ମୋ କଥା ମୁଁ କହିସାରିଲି, ଆପଣ କହିବେ, ମୁଁ କହିସାରିଲି। ଏଇ ଯୋଉଟା ମ୍ୟାନେଜମେଣ୍ଟ ପରେ ଗାଁକୁ କରିବେ, ସେଟା କିଏ କରିବେ?
ବ୍ୟବସ୍ଥା କରିଛନ୍ତି, ଆଜି ଦ୍ୱିପହରେ ହବା କଥା। ଆପଣ ଯାହା କହିଲେ, ଆପଣ ମୋ ଠୁ ଅଧିକା ଜାଣିସାରିଲେଣି ତା ବିଷୟରେ। ସିଏ କ'ଣ ଆରେଞ୍ଜମେଣ୍ଟ କରିବା କଥା, ଯେଉଁ ଗ୍ୟାସ୍ ଯାହା ହଉ ରୋଷେଇବାସର ସେଇ ଜିନିଷ ଆରେଞ୍ଜ କରିପାରୁନାହାନ୍ତି। ସେ ସେଥିପାଇଁ ଦୁଃଖ ପ୍ରକାଶ କଲେଣି। ସେ ଦାୟିତ୍ୱ ବି କାହାକୁ ଦେଇଦେଲେ ଏଠି। ରାତିରେ ଆପଣଙ୍କର ଯାହା ଆବଶ୍ୟକତା ଅଛି ଖାଦ୍ୟପେୟ ବ୍ୟବସ୍ଥା, ସେ ଆଉ ଅବହେଳା କରିବେ ନା, ସନ୍ଧ୍ୟା ଭିତରେ।
ଆମେ ଖାଇବୁ ନା, ଆମେ ଏଇ କଥା କହିବୁ। କହିଲା ଭିତରେ ରାଗିକି ସେ ଯାଇଛି, ରାଗିକି ଯାଇଛି ସେ।
ବର୍ତ୍ତମାନ ଅସୁବିଧା ସମୟ।
ଅସୁବିଧା ସମୟରେ ଆମେ
ହଁ, ସେଇଟା ହବ ଅସୁବିଧା ସମୟ। ଆମେ ସମସ୍ତେ ସମସ୍ତେ ସହଯୋଗ କରି ଆମେ ବାତ୍ୟାଟା
ରୋଷେଇ କରିପାରିବ, ରୋଷେଇ ଠିକ କରିପାରିବ, ମାଇକେ ରୋଷେଇ କରି ଖାଇପାରିବ। ଆମେ ରାସନ ନା ଗ୍ୟାସ୍ ମିଳୁନି।
ଗ୍ୟାସ୍ ମିଳୁନି।
ଆଉ କାଠ ଆମେ ନିଜେ ଆମ ହାତରୁ କାଠ କିଣିକି ଆଣିକି ଯଦି ପାରୁଛ ତମ ଘରକୁ ଯାଅ, ନହେଲେ ଆମ ଘର ଭାଙ୍ଗି ଯାଇଛି ବି ଆମେ ଅଛି ଆଶ୍ରୟ ନେଇଛୁ। ତାମାନେ ପୁଣି ଆମ ଘରେ ଯାଇକି କଣ ପଡ଼ିକି ମରିବୁ? ଆମ ପାଇଁ ନାହିଁ। ସିଏ କଣ କାଲି 12ଟା। ଗ୍ୟାସ୍ ମିଳୁନାହିଁ। ଆରେ ଗ୍ୟାସ୍ ଯଦି ନ ମିଳୁଛି, ଆମକୁ ରାସନ ଦିଅ, ଆମେ ରୋଷେଇ କେମିତି କରି ଖାଇପାରିବୁ? ତମେ ଖାଇନାହାନ୍ତିନି। ତାପରେ ତାଙ୍କୁ ଆମେ ଖାଇବାକୁ ମାଗିଲା ବେଳକୁ ସିଏ ଆମକୁ କହୁଛନ୍ତି ଯେ ଆଉ ରୋଷେଇଆଳ ତମେ କୋଉଠି ଠିକ୍ କର। ଆମେ ମାଇକି ବି ରୋଷେଇ କରି ଖାଇପାରିବୁ, ଛୁଆଙ୍କୁ ବି ବଞ୍ଚେଇ ପାରିବୁ। ଆମେ ରୋଷେଇ କରି ନ ଦେବ, ପଇସାଟା ଦିଅ, ରାସନଟା ଦିଅ, ଆମେ ରୋଷେଇ କରିପାରିବୁ, ଆମକୁ ଦେବାର ନାହିଁ। କହୁଛି ତମ ଖୁସି ଯଦି ହେଉଛି ତମେ ଏଠି ରୁହ, ତମ ଖୁସି ଯଦି ନ ହେଉଛି ତମ ଘରକୁ ଦେଖା ବାଟ ଦେଖା।
କିଏ କହୁଛନ୍ତି?
ଆମ ହେଇଛି ମାନେ ଆମ କ'ଣ ୱାର୍ଡ ନମ୍ବର ଯିଏ ସେଇ କହୁଛି। ତାମାନେ କ'ଣ ଛୁଆ ପିଲା ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଭାସି ଯାଇଛି, ଆମେ ଆସି ଏ ଜାଗାରେ ପହଞ୍ଚୁଛୁ। ପୁଣି ଯାଇ କ'ଣ ଭଙ୍ଗା ଘର ପକାଇବୁ ଛୁଆଙ୍କୁ? କ'ଣ ପାଇଁ ଭଙ୍ଗା ଘର ପକାଇବୁ ଆମେ? କ'ଣ ପାଇଁ କାହା ଆଶାରେ ରହିବୁ? ପୁଣି କହୁଛି କ'ଣ ପାଇଁ ଏ କଥା କହିବ ତମେ ଆମକୁ? ହଁ।
ସରପଞ୍ଚ ବାବୁ ଆସିନାହାନ୍ତି?
ନା, କେହି
କେହି ଆସୁନାହାନ୍ତିନି। କହିଲା ବେଳକୁ କଥା ଶୁଣୁନା। ତମେ ଯଦି ନ କରିପାରିବ ରୋଷେଇ, ଦିଅ ଆମକୁ ସବୁ ଜିନିଷ କିଣିଦିଅ, ଆମେ ରୋଷେଇ କରିପାରିବୁ, ଛୁଆଙ୍କୁ ଖୁଆଇ ପାରିବୁ, ଆମେ ନିଜେ ଖାଇପାରିବୁ।
କେତେବେଳେ ଆସି ପହଞ୍ଚିଲେଣି ଆପଣ?
ଆମେ ଆସି ପହଞ୍ଚିଲୁଣି କାଲି।
କାଲି 12ଟା କତିରେ, ଆଜି 12ଟା ହେଇଗଲା। ଚୁଡ଼ା ଏତିକି ଲେଖା, ଦାରୁ ଏଠି, ବିସ୍କୁଟ ଗୁଡ଼ା ଟିକେ ଟିକେ। ସେ 12ଟା ବେଳେ ଆଣିକି ଦଉଛି। ଆମେ 12ଟା ବେଳେ କହୁଛୁ ଭାତ ଗଣ୍ଡା ଦଉନା। ସେ ବୁଢ଼ୀ ଗୁଡ଼ା ଖାଇନିଅ, ସେ ବଞ୍ଚି ଯାଆନ୍ତୁ, ସେ ଛୁଆ ପିଲା ବୁଢ଼ୀ ହାଡ଼ି ସବୁ ବଞ୍ଚି ଯାଆନ୍ତୁ। ତଥାପି ସେ ଆମ କଥା ମାନୁନାହାନ୍ତି। ହଁ, ତମ ହାତରେ ପଇସା ବଢୁଛି, ତମେ ରାଜନୀତି ଦେଖାଇବ, ତମେ ରାଜକ୍ରୀଡ଼ା କରିବ। ଆମେ କଣ ରହିଛୁ ଭକୁଆ? ହଁ, ଭକୁଆ ଆମେ ରହିଛୁ।
ଏ ଠିଆ ହେଇପଡ଼, ସବୁ ଠିଆ ହେଇପଡ଼। ଘର ଭିତରୁ ଚାଲ, ଘର ଭିତରୁ ଚାଲ।
ଅନ୍ କରିବି? ଟାଣୁଛୁ ଟାଣୁଛୁ। ଅନ୍ କରିବି ଯଦି କୁହ, ହବ।
ହଁ, ଅନ୍।
ସୁଇଚ୍ ଅନ୍ କର, ସୁଇଚ୍ ଅନ୍ ନାହିଁ। ଆରମ୍ଭ ହେଇଯିବ ଆଉ ଘଣ୍ଟା 2 ଘଣ୍ଟା ପରେ। ଆଉ ପୁଣି ନାଦ ଆରମ୍ଭ ହେଇଯିବ ଘଣ୍ଟା 2 ଘଣ୍ଟା ପରେ। ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ଆରମ୍ଭ ହେବ।
ନମସ୍କାର। ଖାଉନାହାନ୍ତି?
ନା, ଖାଇବୁ ଖାଇବୁ ତ।
ହଁ, ଖାଉଛନ୍ତି।
ଭାଇ। ମଉସା, ଏତେ ସମୟ ହେଲାଣି ଯାଇନଥିଲେ?
Ranjan Kumar Swain, JE, Rajnagar block, nodal officer, Naugaon, Nuagaon Osdama centre.
Sir, କ'ଣ କହିବେ, କେତେ ଜଣ ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ବାସ ରହିଛନ୍ତି ଆଉ?
ସୁଦ୍ଧା ଆମର 20-25 ଜଣ ଲୋକ ଆସିଥିଲେ, କିନ୍ତୁ ଆଜି ବର୍ଷାର ପ୍ରଭାବ ଏବଂ ପବନର ପ୍ରଭାବ ବଢ଼ିବା ସତ୍ତ୍ୱେ ଲୋକ ଧୀରେ ଧୀରେ ଆସି 220ରେ ଆଜି ପହଞ୍ଚନ୍ତି ଏବଂ ଆମେ 220 ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବି ଗାଧୁଆଳ ପାଇଁ କରିଥିଲୁ।
ଜିଲ୍ଲାପାଳଙ୍କ ଅନୁଯାୟୀ ସବୁ ସେଣ୍ଟରରେ ବିଭିନ୍ନ ପ୍ରକାର ଖାଦ୍ୟ, ମେଡିସିନ ଏବଂ ଲାଇଟ୍ର ବ୍ୟବସ୍ଥା ରଖାଯାଇଛି।
ସବୁ ଆମର ଏଠି ବନ୍ଦୋବସ୍ତ କରାଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଆସିକିରି ପେଟ୍ରୋଲିଂ ଟାଇପ୍ର ଭିଜିଟ୍ କରି ଯାଉଛନ୍ତି। ତେଣୁ ଏଠି ସୁଚାରୁ ରୂପେ ଲୋକମାନେ ସବୁ ଥଇଥାନ କରାଯାଇଛି।
ସରପଞ୍ଚ ଆଉ ସମିତି ସଭ୍ୟ ଲୋକ ଯୋଉ
ସମସ୍ତଙ୍କର ସହଯୋଗ ଅଛି। ସମିତି ସଭ୍ୟ, ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ରାଉତରାୟ, ସମସ୍ତଙ୍କର ସହଯୋଗରେ ଆମେ 220, 222 ଲୋକଙ୍କୁ ବର୍ତ୍ତମାନ ଖାଇବା ପିଇବା ପାଇଁ ଆରେଞ୍ଜମେଣ୍ଟ।
କ'ଣ କ'ଣ ସାର୍ ଖାଦ୍ୟ ରହୁଛି?
ଭାତ, ଡାଲମା, ଏଇ ତ, କ'ଣ କରାଯିବ?
ଆଉ ଯୋଉ ସନ୍ଧ୍ୟାବେଳ ପାଇଁକି ଏବଂ ସକାଳ ପାଇଁକି ବ୍ୟବସ୍ଥା?
ଶୁଖିଲା ଖାଦ୍ୟ ଆମର ରହିଛି, ଡ୍ରାଏ ଫ୍ରୁଟ୍, ବିସ୍କୁଟ, ଚୁଡ଼ା, ଗୁଡ଼, ଏସବୁ ଆମକୁ ଯୋଗାଇ ଦିଆଯାଇଛି।
ସାର୍, ଆଉ କିଛି ସମୟ ପରେ ବାତ୍ୟାର ପ୍ରଭାବ ଅଛି ବଢ଼ିବ ବୋଲିକି ଆପଣ କେମିତି କ'ଣ ଲୋକ ରହିବେ? ଆଉ ଯୋଉ ଅଧିକ ଯୋଉ ଗାଁରେ ଲୋକ କିଛି ରହିଯାଇଛନ୍ତି?
ନାଇଁ, ଲୋକ ପ୍ରାୟ ଯେତିକି ଚାଳ ଘରେ ଆମେ ତାକୁ ସବୁ ଇଭାକୁଏସନ୍ କରିଦେଇଛୁ। ବର୍ତ୍ତମାନ ଆମର ପ୍ରାୟ ଏଠି ସବୁ ଲୋକ ଆଭେଲେବୁଲ୍ ଅଛନ୍ତି। ଆଉ ଯଦି ବର୍ଷାରେ, ଆମେ ତ ଏଠି ପାଖରେ ରହୁଛୁ, ଆମ ପାଖରେ ସରପଞ୍ଚ, ସମିତି ସଭ୍ୟ ରହୁଛନ୍ତି। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ତ ଅଛୁ ଆଉ।
ସାର୍, କରେଣ୍ଟର ବ୍ୟବସ୍ଥା କେମିତି ଅଛି?
କରେଣ୍ଟ ଆମେ ଏଠି ଜେନେରେଟର ବ୍ୟବସ୍ଥା କରିଛୁ। ଜେନେରେଟରରେ ପୁରା ବାହାର ଲାଇଟ୍ ଦେଇଛୁ, ଭିତରଟା ପୁରା ଟୋଟାଲ ଆଲୋକିତ। ଜେନେରେଟର ମାଧ୍ୟମରେ ଆମେ କରେଣ୍ଟର ବ୍ୟବସ୍ଥା କରିଛୁ।
ଓକେ।
ସରପଞ୍ଚ, କୁରୁଣ୍ଡି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଯୋଉ କେତେଟା ଆପଣଙ୍କ ପଞ୍ଚାୟତରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଛି, କେତେ ଲୋକ ବାସ ରଖିଛନ୍ତି ଆଉ କେତେ ଲୋକଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି?
ଆମ ପଞ୍ଚାୟତରେ ଦୁଇଟା ଅଛି ଓଇଡମା ସେଣ୍ଟର। ଗୋଟେ ହେଉଛି କୁରୁଣ୍ଟି, ଗୋଟେ ହେଉଛି ବଳରାମପୁର। ବଳରାମପୁରରେ ଆପାତତଃ 200ରୁ 300ରୁ 350 ଲୋକ ଅଛନ୍ତି। ତାଙ୍କୁ ମଧ୍ୟ ସକାଳେ ଟିଫିନ୍ ଦିଆହେଇଥିଲା, ଚୁଡ଼ା, ଗୁଡ଼, ବିସ୍କୁଟ ଦିଆହେଇଛି। ଏବେ ବି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଚକ୍ରଧରପୁର ପ୍ରାଇମେରୀ ସ୍କୁଲରେ 50ରୁ 60 ଜଣ ଲୋକ ଅଛନ୍ତି, ତାଙ୍କୁ ଟିଫିନ୍ ଦିଆଯାଇଛି, ମିଲ୍ ବି ଦିଆଯିବ। କୁରୁଣ୍ଟି ସେଲ୍ଟରରେ 300 ଲୋକ ଥିଲେ, ସେମାନଙ୍କୁ ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଛି। ଶୁଖିଲା ଖାଦ୍ୟ ପରେ ସେମାନେ ଅଛନ୍ତି, ସେମାନଙ୍କୁ ଦିଆଯିବ, ଏବେ ଏବେ ମିଲ୍ ଦିଆଯିବ। ମାନେ ନାଥପୁରରେ ବି ସେମିତି ଗୁଡ଼ା ହେଇଛି, ସେଲ୍ଟର ଖୋଲିଛି, ତାଙ୍କୁ ସବୁ ପ୍ରକାର ସୁବିଧା କରାଯାଇଛି। ଆଉ ତାଙ୍କୁ ପାଣି, ବିସ୍କୁଟ, ଚୁଡ଼ା, ଗୁଡ଼ ଦିଆଯାଇଛି। ସେଠି 50ରୁ 60 ଜଣ ବି ଅଛନ୍ତି। ତ ଏଠି ଚନ୍ଦ୍ରଶେଖରରେ ବି ସେମିତି ଅଛନ୍ତି, କଲେଜରେ 100 ଖଣ୍ଡ ଲୋକ ଅଛନ୍ତି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ଚୁଡ଼ା, ବିସ୍କୁଟ, ଗୁଡ଼ ଦିଆହେଇଛି। ପଶ୍ଚିମ ବେଢ଼ାରେ ବି ସେମିତି ଅଛନ୍ତି, 100 ଜଣ ଖଣ୍ଡ ଲୋକ ଅଛନ୍ତି, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କୁ ଯାହା ଯେତେବେଳେ ଦରକାର ପଡ଼ିବ ଦିଆଯିବ, ପ୍ରଶାସନ କହିଛି।
ଯେହେତୁ ବାତ୍ୟା ଆଉ କିଛି ସମୟ ଭିତରେ ଆଜି ରାତି କି କାଲି ସକାଳେ ପହଞ୍ଚିବାର ବ୍ୟବସ୍ଥା ମାନେ ରହିଛି, କିନ୍ତୁ ଆପଣ କେତେ ପ୍ରସ୍ତୁତ ଅଛନ୍ତି ମେଡିସିନ ଆଉ ଲୋକମାନଙ୍କର ଯେଉଁ ରହୁଛନ୍ତି ସଚେତନ କେମିତି କରାଉଛନ୍ତି?
ସବୁ ପ୍ରକାର ବ୍ୟବସ୍ଥା ଅଛି, ମେଡ଼ିସିନ ସେଠି ଥୁଆ ହେଇଛି। ଲୋକମାନଙ୍କୁ ଆମେ ବି ଯାଇକି ଘର ଘର ବୁଲି ଆମେ କହୁଛୁ, ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଅନୁଷ୍ଠାନ ଯେଉଁମାନେ ସେ ଗାଁରେ ମୁରବୀମାନେ ଅଛନ୍ତି, ସେମାନେ ଯାଇ ଘରେ ଘରେ ବସି ଆମେ ଗାଡ଼ି ଠିକ୍ କରୁଛୁ, ଲୋକଙ୍କୁ ଆଣି ସ୍କୁଲ ଜାଗା ଉଚ୍ଚା ଉଚ୍ଚା ସ୍ଥାନରେ ରଖୁଛୁ।
ଆପଣ କେତେ ଜଣ ନୋଡାଲ ଅଫିସର ପୋଷ୍ଟ ମାନେ
ଆମର 5 ଜଣ ଅଛନ୍ତି, 2 ଜଣ ନୋଡାଲ ଅଫିସର, ଅନ୍ୟମାନେ ମିଶେଇ ଏମିତି 5 ଜଣ ଅଛନ୍ତି ଆମ ସାଙ୍ଗରେ ବୁଲୁଛନ୍ତି।
ଓକେ।
ହଁ, ମୁଁ ବର୍ତ୍ତମାନ ରାଜନଗର ପଞ୍ଚାୟତ ଯେଉଁ ପଞ୍ଚାୟତ ସମିତି କୁରୁଣ୍ଟି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର ଭାବେ ନିଯୁକ୍ତି ହେଇଛି।
କେମିତି କଣ ସାର୍ ପ୍ରିପାରେସନ୍ ରହିଛି ଆପଣ?
ପ୍ରିପାରେସନ ସରକାରଙ୍କ ତରଫରୁ ବହୁତ ଭଲ ପଦକ୍ଷେପ ନେଇଯାଇଛି ଏବଂ ଯେମିତି ଆମର ସରକାରଙ୍କର ଆଭିମୁଖ୍ୟ ରହିଛି, ଜିରୋ କାଜୁଆଲିଟି ରହିଛି, ସେଇ ଅନୁସାରେ ଆମେ ସବୁ ଗ୍ରାଉଣ୍ଡରେ ଆମେ କାମ କରୁଛୁ। ଏବଂ ଆମର ଏଇ ଯେଉଁ ଦୁଇଟି ସେଲ୍ଟର ଅଛି, ଓଲଟମା ସେଲ୍ଟର, ତା ବ୍ୟତୀତ ଆମର ତିନୋଟି ପ୍ରାଇମେରୀ ସେଲ୍ଟର ମଧ୍ୟ ଖୋଲାଯାଇଛି। ତେଣୁ ଲୋକମାନଙ୍କୁ ଆମେ ଗାଁ ଗାଁ ବୁଲି ସୁରକ୍ଷିତ ଭାବରେ ଆମେ ସବୁ ସ୍ଥାନାନ୍ତରିତ କରିସାରିଛୁ ଏବଂ ସେମାନଙ୍କ ପାଇଁ ରହିବା ପାଇଁ ଯାହା ଆବଶ୍ୟକ ଆମେ ତାକୁ ଦେଇସାରିଛୁ ଏବଂ ତା ସହିତ ରନ୍ଧା ଖାଦ୍ୟ ସହିତ ଆମେ ଶୁଖିଲା ଖାଦ୍ୟ ମଧ୍ୟ ଅଲରେଡ଼ି ବଣ୍ଟନ କରିସାରିଛୁ।
ସ୍କୁଲ ଆଉ ଏଇ ସ୍କୁଲରେ ଯେଉଁ ଲାଇଟ୍ର ବ୍ୟବସ୍ଥା ଏବଂ ପାଇଖାନା।
ଲାଇଟ୍ ଆମେ ସବୁ ସ୍କୁଲରେ ଜେନେରେଟରର ବ୍ୟବସ୍ଥା କରିଛୁ ଏବଂ ବଲ୍ବ ଫଲ୍ବ ଯାହା ସବୁ ଅସୁବିଧା ଥିଲା, ଆମେ ସବୁ ତା 2-3 ଦିନ ଆଗରୁ ସେସବୁ ସମସ୍ୟାର ସମାଧାନ କରି ଆମେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛୁ ଏବଂ ପ୍ରତିଟି ଜୀବନ କିପରି ସୁରକ୍ଷିତ ରହିବ, ଯେଉଁ ସରକାରଙ୍କର ଯେଉଁ ସ୍ଲୋଗାନ ବା ଯେଉଁ ମେସେଜ ଅଛି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ।
ଆସି ପ୍ରଶାସନ ତରଫରୁ ପହଞ୍ଚି ଯାଇଛି। ଆଉ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଚୁଡ଼ା, ଗୁଡ଼, ବିସ୍କୁଟ ଆସି ମହଜୁଦ ରହିଛି। ପାଣି ତା ସହିତ ପିଇବା ପାଣି ମଧ୍ୟ ମହଜୁଦ ରହିଛି। ଆଉ ଲାଟିନ୍ର ସୁବିଧା ମଧ୍ୟ ଅଛି, ନଥିଲା ଆମର ସାର୍ ତୁରନ୍ତ ପ୍ରାଇଭେଟ ପ୍ରୋଟେକ୍ସନ୍ ଦ୍ୱାରା ସେ ପୂରଣ କରିଛନ୍ତି।
ଆପଣ କିଛି ପ୍ରଶିକ୍ଷଣ ନେଇଛନ୍ତି?
ଆମେ ହଁ, ପ୍ରଶିକ୍ଷଣ ଆମର ପ୍ରଥମେ ଯେତେବେଳେ ରେଡ଼କ୍ରସ୍ ଏଇଠି ହେଇଥିଲା, ଆମକୁ ପ୍ରଶିକ୍ଷଣ ଦିଆହେଇଥିଲା। ଆଉ ମୋର ମଧ୍ୟ ଟିମ୍ ଅଛନ୍ତି 10 ଜଣ, ବର୍ତ୍ତମାନ ଷ୍ଟାଣ୍ଡିଂ ଅଛନ୍ତି, ଏବେ ଯାଇଛନ୍ତି ଘରକୁ ଖାଇବା ପାଇଁ। ଆଉ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ସମସ୍ତେ ମଧ୍ୟ ସକାଳୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କ ଘରେ ଘରେ ବୁଲି ସମସ୍ତଙ୍କୁ କୁହାଯାଇଥିଲା ଯେ 10ଟା ପରେ ଆପଣମାନେ ପ୍ରସ୍ତୁତ ଥାଆନ୍ତୁ, ଯେତେବେଳେ 10ଟା ପରେ ଆମର ବାତ୍ୟା।
ସାର୍, ଯେହେତୁ ଆପଣଙ୍କ ଘର ଭିତରେ ପାଣି ଜମୁଛି, ଲୋକ କେମିତି ସୁରକ୍ଷିତ ରହିବେ ବୋଲି ଭାବୁଛନ୍ତି?
କ'ଣ କରିବା, ଜୀବନକୁ ରକ୍ଷା କରିବାକୁ ହେଲେ ଘର ଭିତରେ ପାଣି ଥିଲେ ମଧ୍ୟ ଆମେ ତାକୁ ସଫା କରୁଛୁ। ଆଉ ତା ମଧ୍ୟ
ଠିକ୍ ଆପଣଙ୍କର ଠିକ୍ ହିସାବରେ ରହିପାରିବେ ଲୋକ ଭାବୁଛନ୍ତି?
ହଁ, ଆମର 1999 ମସିହାରେ ଯେଉଁ 1500 ଲୋକ ଥିଲେ, ଆମେ ତାକୁ ମଧ୍ୟ ପରିଚାଳନା କରୁଥିଲୁ। ଆଉ ସେଇ ହିସାବରେ ମୁଁ ବର୍ତ୍ତମାନ ପୁରା କନଫିଡେଣ୍ଟ ଅଛି, ମୋ ଗାଁର ଯେତେ ଲୋକ ଅସୁବିଧାର ସମ୍ମୁଖୀନ ହେବେ, ଯାହାର ଚାଳ ଘର ଅଛି କି ଯିଏ ଆସି ପହଞ୍ଚିବେ, ଡାକବାଜି ଯନ୍ତ୍ର ସାହାଯ୍ୟରେ ମାନେ କୁହାହେଇଛି, ସେମାନେ ଆସିକି ପହଞ୍ଚିଲେ ଆମେ ତାଙ୍କର ସୁରକ୍ଷା ନିଶ୍ଚିତ ଦେବୁ। ତାଙ୍କ ପରିବାରର ସୁରକ୍ଷା ସହିତ ତାଙ୍କ ଘରର ମଧ୍ୟ ସୁରକ୍ଷା ଦେବୁ, ଏମିତି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଓକେ, ଦିଅନ୍ତୁ।
ହୃଷିକେଶ ସେଠୀ, ପିଓ ଗୁପ୍ତି।
ସାର୍, କ'ଣ କହିବେ ସାର୍, ଏ ଗୁପ୍ତିରେ ଯେଉଁ ଆଜି ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ କେତେ ଲୋକ ରହଣିର ବ୍ୟବସ୍ଥା ରଖାଯାଇଛି, କ'ଣ କ'ଣ ସାର୍ ସୁବିଧା ରହିଛି?
ମିନିମମ୍ ତ ଏଇଠି ଆମର 200, 150, 200 ଭଳିଆ ପାଖାପାଖି ଆସିବେ ଲୋକ। ଏପର୍ଯ୍ୟନ୍ତ ଆସିନି, ଯେହେତୁ ଅଳ୍ପ ଅଳ୍ପ ବର୍ଷା ହେଇଛି, ପବନ ଟିକେ ଝୁଙ୍କା ଦେଉଛି, ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି ବାହାରିକି। ଆମର ଚାରିଟା ପରିବାର ଜଣ ଆସିଛନ୍ତି, ଅଛନ୍ତି ଏବେ। ଆଉ ବାକି ଆମର 2ଟା 3ଟା ହେବା ପଳେଇ ଆସିବେ ଲୋକ।
କେତେ ଲୋକ ଏଠି ରହିବା ପାଇଁ କି?
ଏଠି ତ 150 ପ୍ଲସ୍ ଲୋକ ରହିବେ।
କେତେ ପରିବାର ଏମିତି ପାଖାପାଖି?
ପରିବାର ପାଖାପାଖି କେତେ?
ଆମର 270 ପରିବାର, 15ଟି ପରିବାର ଚାଳ ଘର, ସେମାନେ ଆସିବେ।
15ଟି ପରିବାର ଆସିବେ।
ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ରହିଲା ପରେ?
ଆମର ପାଣି ସୁବିଧା ଅଛି, ରୋଷେଇ ପାଇଁ ଅଛି, ଡ୍ରାଇ ଫ୍ରୁଟ୍ ଅଛି, ସବୁ ସୁବିଧା ଆମର ଅଛି।
ସାର୍, ଏଠି ଯେଉଁ ଇଏ ରୂପେ ଅଫିସର ରୂପେ କେତେ ଜଣ ଜଏନ୍ କରିଛନ୍ତି ଆପଣଙ୍କ ସହିତ?
ଅଫିସର ରୂପେ ଆମର ଟିଚର 2 ଜଣ, ମୁଁ ବି ଅଛି ନୋଡାଲ ଅଫିସର।
ନୋଡାଲ ଅଫିସର।
ଆଉ ଆମର ଉପରେ ଅଛନ୍ତି, ଆମର ଅଥରିଟି ଅଛନ୍ତି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି।
ଇମର୍ଜେନ୍ସି ଯେଉଁ ଆପଣଙ୍କର ମେଡିକାଲ ପାଇଁ?
ଇମର୍ଜେନ୍ସି ମାନେ ସମସ୍ତେ ଆସନ୍ତି। ମେଡିକାଲ ଷ୍ଟାଫ୍ ବି ଅଛନ୍ତି।
ଯେହେତୁ ଆଉ କିଛି ସମୟ ପରେ ବାତ୍ୟାର ପ୍ରଭାବ ଦେଖେଇବ, ତା ପାଇଁ କି ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା, ନିହାତି ପ୍ରସ୍ତୁତ ଅଛି ସାର୍। ଆମର ଟୋଟାଲ ମାନେ କହିବାକୁ ଗଲେ ଆମର ଗୁପ୍ତିରେ 13ଟା ସେଣ୍ଟର ଚାଲିଛି। ଆମେ ଟୋଟାଲ ପ୍ରସ୍ତୁତ ଅଛୁ ସାମ୍ନା କରିବା ପାଇଁ।
ମୋ ନାଁ ହେଉଛି ପରମେଶ୍ୱର ଲେଙ୍କା, ମୁଁ ହେଉଛି ରେଡ଼କ୍ରସର ସେକ୍ରେଟାରୀ, ଗାଁରେ ମଧ୍ୟ ସେକ୍ରେଟାରୀ। ଆଉ ବାତ୍ୟା ପ୍ରସ୍ତୁତି ପାଇଁ।